ମୁଁ ଆଉ ସେ ଶିକାର କରିପାରିବିନି। ଏଇ ନିର୍ଘଣ୍ଟ ଜଙ୍ଗଲରେ ଗୋଟେ ନାରୀ ବାଳକ ଚିତ୍କାର! ନା ନା, ନିଶ୍ଚୟ ବିପଦ ଆସିପାରେ। ମୁଁ ଯାଇ ଦେଖେ। ହଁ, ନିଶ୍ଚୟ ବିପଦ ସଂକେତ। ଏ ପାପିଷ୍ଠ, କାହିଁକି ନାରୀ ପ୍ରତି କରୁଛୁ ଏତେ ଅନ୍ୟାୟ? ଟିକେ ତ ଲଜ୍ଜା ଲାଗିବା କଥା ତୋତେ। ଆରେ ରେ ନିର୍ବୋଧ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ। ଅବଳା ନାରୀକୁ କରୁ ବଳାତ୍କାର, କରାଯିବ ପୋଡ଼ା ମୁହଁରେ। ଆରେ ରେ ନିର୍ବୋଧ, କରୁ ପଶୁ କାର୍ଯ୍ୟ, ନାହିଁ ଟିକେ ତୋର ଦୟାରେ।
ଆରେ ରେ ବିଲୁଆ, ହେଲୁ ତୁ ବାଇଆ, ପ୍ରାଣେ ଆଶା ତୋର ନାହିଁ ରେ। ସିଂହର ସମ୍ମୁଖ ହରିଣା ତୁ ଆଜି ବଞ୍ଚେଇ ପାରିବୁ କାହିଁରେ?
ଶ୍ୱାନ ତୁ ହୋଇକି ପର୍ବତ ଉପରେ ଦେଖାଉଛୁ ଠିଆ ଠାଣି। ବୁଲିବା ମାତ୍ରକେ ଜଣା ପଡ଼ିଯାଏ କୁକୁରର କିଆ ଛାନି। ଶ୍ୱାନ ତୁ ହୋଇକି ପର୍ବତ ଉପରେ ଦେଖାଉଛୁ ଠିଆ ଠାଣି।
ରେ ମୂର୍ଖ ବାଳକ, ସୁପ୍ତ ସିଂହକୁ ଜଗାନା ତୁହି। ତୋର ଯଦି ଭଲ ଗତି ଅଛି, ଚାଲିଯା, ଚାଲିଯା ଏ ପରିତ୍ୟାଗ କରି।
ରେ ପାପିଷ୍ଠ, ତୁ ଜାଣିନୁ, ଆରେ ମୁଁ ନୁହେଁ ସାମାନ୍ୟ ବାଳକ, ଆରେ ମୁଁ ଜଣେ କ୍ଷତ୍ରିୟ ପୁରୁଷ।
କ୍ଷତ୍ରିୟ ପୁରୁଷ?
ହଁ।
ତୋ ପରିଚୟ?
ଅଯୋଧ୍ୟା ରାଜା ନା ଅଟନ୍ତି ଶ୍ରୀରାମ, ତାଙ୍କ ସୋଦର ଲକ୍ଷ୍ମଣ। ଲକ୍ଷ୍ମଣ ମୋ ପିତା, ଉର୍ମିଳା ମୋ ମାତା, ଚନ୍ଦ୍ରକେତୁ ମୋର ନାମ। ସୂର୍ଯ୍ୟବଂଶେ ମୋ ଜନ୍ମ, ଭୀରୁ ନୁହେଁ ମୁଁ ମିଳେ ଅଜ୍ଞାନ। ସୂର୍ଯ୍ୟବଂଶେ ମୋ ଜନ୍ମ।
କଣ କହିଲୁ? ସାମାନ୍ୟ ବାଳକ ହୋଇ ସୂର୍ଯ୍ୟବଂଶର ପରିଚୟ ଦେଉଛୁ, ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗେ ମୂର୍ଖ? ଆରେ ମୁଁ ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କରିଛି, କିନ୍ତୁ ତୁ ଗୋଟେ ପଶୁ, ସେଥିପାଇଁ ସେ ନିରୀହ। ଯଦି ଭଲ ଗତି ଅଛି ତାହେଲେ ଏଠୁ ଚାଲିଯା, ନଚେତ ଦେଖିବୁ ମୋର କରାମତି।
ନା।
ଭଲରେ କହୁଛି, ଚାଲିଯା, ନଚେତ ଦେଖିବୁ।
ଇଏ ମୂର୍ଖ ବାଳକ, ମୁଁ ସେ ତ୍ରିପୁରା ବିଜୟୀ କୁମ୍ଭକର୍ଣ୍ଣ ସୁତ, ନାମ ଯାର
ଓ, ସେଥିପାଇଁ ଏତେ ଏତେ ସାହସ କରୁଛୁ? ଆଉ ସେଇ ହୀନ ପ୍ରକୃତି ପାଇଁ ତୋର ବଂଶଧରକୁ ମୋର ପିତୃବର୍ଗ କରିଥିଲେ ବିନାଶ। ଆଉ ଆଜି ମଧ୍ୟ ତୁ ମୋ ହାତରେ ନିଶ୍ଚୟ ମରିବୁ ମୂର୍ଖ।
କୁମ୍ଭକର୍ଣ୍ଣ ସୁତ କର୍ଣ୍ଣକୁ ପୁଣି ମୃତ୍ୟୁର ଭୟ? ଏ ମୂର୍ଖ ବାଳକ, ମୋ ବିଧିପତି ବ୍ରହ୍ମାକୁ ତପସ୍ୟା କରି ମୃତ୍ୟୁକୁ ମୁଁ ନିଜ ଆୟତ୍ତ କରିସାରିଛି। ଭୟ ନାହିଁ, ଭୟ ନାହିଁ ଆଉ।
ଯଦି ଭୟ ନାହିଁ ତାହେଲେ ମୋ ସହିତ ଲଢ଼ିକି ଦେଖ ମୂର୍ଖ, ତାପରେ ଜାଣିବୁ ଭୟ ଅଛି କି ନାହିଁ।
ଇଏ ମୂର୍ଖ ବାଳକ, ତୋତେ ଦେଖି ଦୟା ଆସେ ମତେ।
ଆରେ ମତେ ଦୟା ଆସୁଛି ତୋତେ ଦେଖି? ଆରେ ଜଣେ ନିରୀହ ପ୍ରତି କରୁଛୁ।
ତୋତେ ଦେଖି ମତେ ସାମାନ୍ୟ ବାଳକ ପରି। ମୁଁ ବା ଲଢ଼ିବି କେମିତି ସାମାନ୍ୟ ବାଳକ ସହିତ?
ଆରେ ଲଢ଼ିକି ଦେଖ, ତାପରେ ଜାଣିବୁ କିଏ
ଅଛି, ମୋ ଚାକର ସହିତ ଲଢ଼ିକି ଦେଖ, ତାପରେ ଦେଖିବୁ ଏ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ ମାୟା ଶକ୍ତିକୁ।
ଠିକ ଅଛି ମୂର୍ଖ, ପ୍ରଥମେ ଏହାକୁ ଶେଷ କରିବି, ତାପରେ ରଖିବି।
ମତେ ପୁଣି ଶେଷ କରିବୁ?
ହଁ ମୂର୍ଖ, ତୋତେ ବି ଶେଷ କରିବି ଆଉ ତାକୁ ମଧ୍ୟ। ଦେଖିବି କିଏ ରକ୍ଷା କରିବ ଆଜି। ଦେଖିଲୁ ମୂର୍ଖ, ଦେଖିଲୁ ମୋର ଶକ୍ତି? ଏଇ ନେ ସମ୍ବଳ।
ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା, ସାମାନ୍ୟ ମାଛିଟେ ମାରି ହସ୍ତକୁ ତୁମର କୁଲକିତ କରିନ।
ଓହୋ, ମାଛି। ସେଇ ଯୁବତୀ ପାଇଁ କ୍ଷମା ଦେବି ଆଗ, ନଚେତ୍ ତୋ ମସ୍ତକକୁ ଉଡ଼ାଇ ଦେବି ଜଳନ୍ତ ମାର୍ଗରେ। ଚାଲି ଏଠୁ।
ଏ ମୂର୍ଖ ବାଳକ, ମନେ ରଖ, ମନେ ରଖ ଚନ୍ଦ୍ରକେତୁ, ମନେ ରଖ, ଯୁଦ୍ଧରେ ପରାସ୍ତ ହେଲୁ ବୋଲି ଯାହା ଇଚ୍ଛା ତାହା କହି ଚାଲିଛୁ।
ଏ ମୂର୍ଖ,
ମନେ ରଖ ବାସନ୍ତୀ, ଯାଉଛି ମାନେ ସବୁଦିନ ପାଇଁ ନୁହଁ, ପୁଣି ଦେଖା ହେବ, ପୁଣି ଦେଖା ହେବ ଏ ରଣଭୂମିରେ।
ଯା ଦେଖିଛୁ କହିବି।
ଆସୁଛି।
ହରି ତପ୍ତ କାଞ୍ଚନ ବରଣା ବିଚିତ୍ର ଶ୍ରେଷ୍ଠ ରୂପମୟୀ, ତମେ କାହିଁକି ନିଘଣ୍ଟ ଜଙ୍ଗଲରେ ବୁଲିବାକୁ ଆସିଥିଲ, ପୁଣି ଏକାକିନୀ? ତମର ଏଇ ସୌନ୍ଦର୍ଯ୍ୟ ଭରା ରୂପକୁ ଦେଖିଲେ ପୁରୁଷ ଭ୍ରମର ତୁମ୍ବିବ ନିଶ୍ଚୟ। ତମେ କେଉଁ ରାଜ୍ୟ ରାଜକୁମାରୀ ବା ଅଟକ ଦେବକନ୍ୟା, ପରିଚୟ ଦେଇଥିଲେ ଯାଅ ରୂପସୀ।
ପରିଚୟ?
ହଁ,
ମୋ ପରିଚୟ?
ଆରେ ତମ ପରିଚୟ
ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି। ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା ପ୍ରଭୁ ରାମଚନ୍ଦ୍ରଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର। ହେ ମହାପୁରୁଷ, ତେବେ ଶୁଣିଯାଅ ପରିଚୟ ମୋର।
ତାହେଲେ କୁହ ଯୁବତୀ।
ଓ ଫୁଲକୁ ଭମର ଆଜି ମାଗେ ପରିଚୟ,
ଫୁଲକୁ ଭ୍ରମର।
କଇଁଚୁ ଜନପଦରେ ତୁମେ କିଏ କୁହ? ଫୁଲକୁ ଭମର ଆଜି ମାଗେ ପରିଚୟ,
ତାପରେ?
ତାପରେ
ହଁ,
ହୋ ଅଛି ହୋ ବୁଲିବାକୁ ଆସିଥିଲି ଏ ଘୋର ବନ, ମତେ ଦେଖି ଝରୁଛି ଏହି ଜଣ। ଆସିକିରି ବୁଲିବାକୁ ଏ ଫୁଲ ବନ, ମତେ ଦେଖି ଝରୁଛି ଏହି ଜଣ।
ସବୁ ଆନବି ନା?
କୁହ।
ମାନସ କନ୍ୟା ମୁଁ ଅଟେ ଋଷି ବଶିଷ୍ଠର, ଓ ମାନସ ଝିଅ ମୁଁ ଅଟେ ଋଷି ବଶିଷ୍ଠର। ରହିଗଲେ କଳି ଏ ବିଷୟ, ରହିଗଲେ କଳି ଏ ବିଷୟ। ମୁଁ ଋଷି ଝିଅ ବାସନ୍ତୀ ମୋ ଝିଅ।
ତାପରେ? ଆରେ ତାପରେ? ଆରେ ତାପରେ? ଆରେ ତମେ କାହିଁକି ଅନ୍ୟମନସ୍କ ଅଛ? ଆରେ ମୁଁ ତମକୁ ପଚାରୁଛି,
ତାପରେ ଆଉ କଣ, ସେ ଅମଣିଷ ପଶୁକୁ କରି ପରାଜୟ, ତା କବଳରୁ ମୋ ଇଜ୍ଜତକୁ ରକ୍ଷା କରି ଆଜି ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ। ଏ ମନ ପଞ୍ଚପ୍ରାଣ ତୁମରି ଚରଣ ତଳେ ଅର୍ପିତ କରିଛି।
ତମେ କଣ ପାଗଳ ହେଉଛ?
ହଁ, ସେତେବେଳଠାରୁ ମୁଁ ଆପଣଙ୍କୁ ମୋ ହୃଦୟ ମଧ୍ୟରେ ଜାଗା ଦେଇ ମନେ ମନେ ଭଲ ପାଇ ସାରିଛି।
ନା ନା, ତମେ ଭୁଲ କହୁଛ।
ଆରେ ଭଲ ପାଇବା କଣ ଭୁଲ?
ଆରେ ଭଲ ପାଇବା ଭୁଲ ନୁହଁ, କିନ୍ତୁ ତମେ ମତେ ଭଲ ପାଇବା ଭୁଲ।
ହଁ ଇମା
ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ରେ ନା ନା।
ଆସନା ଆସ ମୋର ସୁନା, ମୋ କଥା ତୁମେ ବୁଝୁନ ସିନା।
ମୋ ମନ ତମକୁ ଚାହେଁ ନା, ଭଲ ପାଏ ନା, ନା ରେ ନା ନା।
ଆସନା ଆସ ମୋର ସୁନା, ମୋ କଥା ତୁମେ ବୁଝୁନ ସିନା।
ତମେ ଭୁଲ କହୁଛ।
ଆଉ ମୁଁ ହେଉଛି ତାଙ୍କର ଶିଷ୍ୟ। ସେଥିପାଇଁ ତମର ମୋର ସମ୍ପର୍କ କେବେ ମଧ୍ୟ ହବନି।
କାହିଁକି ହେଇବନି?
ଆରେ କହିଲି ପରା।
ମୁଁ କଣ ଅସୁନ୍ଦର ଦେଖାଯାଏ? ଋଷି ଶ୍ରେଷ୍ଠ ବଶିଷ୍ଠଙ୍କର ମାନସ କନ୍ୟାଙ୍କର କଣ ଭଲ ପାଇବା ଅଧିକାର ନାହିଁ?
ଆରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମୁଁ ସେ ଅଧିକାର ତମକୁ ଦେଇପାରିବିନି।
ଆଉ
ଆଉ ତାର କାରଣ ହେଲା ତମେ ହେଉଛ ଆମ କୁଲଗୁରୁ ବଶିଷ୍ଠଙ୍କ ମାନସ କନ୍ୟା, ଆଉ ମୁଁ ହେଉଛି ତାଙ୍କ ଶିଷ୍ୟ। ବାସ୍ ଏତିକି, ତମେ ଚାଲିଯାଆନ୍ତୁ।
ଏ ଏ ଏ ରସିକା।
ଆରେ ମୋ ନାମ ରସିକା ନୁହଁ, ଆରେ ମୁଁ ପରା ଚନ୍ଦ୍ରକେତୁ। ଇଏ ରସିକା।
ଏ ରସିକା।
ଆରେ କହିଲି ପରା ତମେ କଣ ବୁଝିବ? ଆରେ ମୁଁ କହିଲି ରସିକ ନୁହଁ, କାହିଁକି ବାରମ୍ବାର ଆସ ରସିକ, ଇଏ ରସିକ।
ଏ ରସିକା।
ଏ ଭଗବାନ, ମୁଁ ରସିକ ନୁହଁ।
ଆହେ ରସିକା, ଏ ରସିକା, ଆହେ ରସିକା, ଧର ମୋ ହାତ।
ଦିଅ ତମ ହାତ ଦିଅ, ଗେଲା କରିବି। ଧର ମୋ ହାତ। ଛେନା ପୁର।
ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି
କାହାକୁ? ତମକୁ ମାରିଦେବି।
ତମକୁ, ଭଲ ପାଉଛି କହୁଛି ସତ। ଆସ ମୋ ପାଶ, ଆସ ମୋ ପାଶ, ବାକି ପରେ ରସ ଦେବ ମୁଁ କରିବି, ବାକି ପରେ ରସ ଦେବ ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ। ଆହେ ରସିକା, ଆହେ ରସିକା,
କଣ ହେଲା?
ଏ ରସି,
ଆରେ କହିଲି ପରା ମୁଁ ରସିକ ନୁହଁ।
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ କରୁଛି ବନ୍ଦନୀ। ତମର ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ?
ତମେ ଯଦି ମନା କର ମୁଁ ବିଷ ଖାଇ ମରିଯିବି ତମ ପାଇଁ।
ସତରେ?
ହଁ।
ଖାଇଦିଅ, କିଏ ମନା କଲା? ମୋର କି ସ୍ୱର, ମୋର କଣ ଯିବ?
ହେ ଭଗବାନ, ପ୍ରକୃତରେ ଏଇଟା ମଣିଷ ନା କଣ ମୁଁ ତ କିଛି ବୁଝିପାରୁନି।
ସତରେ ମୁଁ ଗୋଟିଏ ପଶୁ, ମୋର ଦୁଇଟି ଶିଙ୍ଗ ଅଛି ଆଉ ଲାଞ୍ଜ ବି ଅଛି, ଦେଖିବ।
ଖାଇ ବି ପାରେ।
ଖାଇ ବି ପାରେ। ଏମିତି ଚାପୁଡ଼ା ଦେବି ସବୁ ପ୍ରେମ ଏଠି ପଡ଼ିବ।
ମନ କଲା ତୁମକୁ ଖାଇବି ବିଷ, ପାଇବାକୁ ହେଲେ ମଧୁପ ରସ। ରସିକ ହୋ, ରସିକ ହୋ, ଏ ଯୌବନ ଏ ମନ ପ୍ରାଣ, ଏ ଯୌବନ ଏ ମନ ପ୍ରାଣ, ଦେଇଛି ତୁମକୁ ଧନ କରେ ମନ।
ଆରେ
ଆହେ ରସିକ, ଆହେ ରସିକ, ଆହେ ରସିକ। ଏ ରସିକ,
କହିଲି ପରା ମୁଁ ରସିକ ନୁହଁ। ଦେଖ, ମୁଁ ଶେଷ ଥର ପାଇଁ କହୁଛି, ତମେ ନ ଚାଲିବ ତାହେଲେ ଜାଣିବ।
ସତରେ ତ ମତେ ଭଲ ପାଇବନି?
କହିଲି ପରା ମୁଁ ତୁମକୁ ଭଲ ପାଇପାରିବି ହିଁ ପାଇପାରିବି ନା।
ତମେ ଯଦି ମତେ ଭଲ ନ ପାଇଲେ ମୁଁ ସତ କହୁଛି, ତୁମ ପାଇଁ ଜୀବନ ଦେଇ ମରିଯିବି।
ଆରେ ମୁଁ ତ ମନା କରୁନି, ଯାଅ ଜୀବନ ଦେଇଦେବ।
ମୁଁ ବେକରେ ଦଡ଼ି ଲଗି ମରିଯିବି। ମୁଁ
ବେକରେ ଲଗାଅ କି ତମର ଲଗାଅ, ମୋର କିଛି ଯିବନି ହେଲା।
ଯାଉଛି,
ମୁଁ କଣ କରିଛି?
ମୁଁ ଯାଉଛି,
ଏ ମୁଁ କହୁଛି ଯାଅ,
ଯାଉଛି,
ଆରେ ଯାଅ। ଖାଉଛି ଯାଉଛି, କଣ ଲାଗିଲା କି?
ଯାଉଛି,
ଆରେ ଯାଅ।
ଯାଉଛି।
ହେ ଭଗବାନ, ହେ ମୁଁ ଠିକ କଲା ଭୁଲ ମୁଁ ତ କିଛି ବୁଝିପାରୁନି। ସତରେ ସେ ମରିବ? ନା ନା, ମୁଁ ଜାଣିଲି ସେ ନିଶ୍ଚୟ ମରିବାକୁ ଯାଇଥିବ। ମୋ ଭାଗ୍ୟ ତ ଲେଖା ଅଛି, କଣ କରିବି?